ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଧାମନଗର ଅଞ୍ଚଳରେ ରେବ-କପାଳୀ ସଂସ୍କାର ଯୋଜନାର ଜମିବାଲାଙ୍କୁ କ୍ଷତିପୂରଣ ମିଳିବ କେବେ? ସରକାରୀ ସ୍ତରରେ ଯୋଜନା ପରେ ଯୋଜନା ଚାଲିଛି, ଅଥଚ ଅନେକ ସମୂହ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଯୋଜନାରେ ସାଧାରଣ ଲୋକଟିଏ ଅନେକ ସମୟରେ କ୍ଷତିଗ୍ରସ୍ତ ହେଉଥିଲେ ମଧ୍ୟ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଯଥା ସମୟରେ କ୍ଷତିପୂରଣ ପାଇବା ଜାଗାରେ ତାହା କଚ୍ଛପ ଗତି ସଦୃଶ ଖୁବ୍ ମନ୍ଥର ଗତିରେ ଗତି କରୁଥିବାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଥାଏ ଓ କ୍ଷତିଗ୍ରସ୍ତ ଲୋକଟି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇ କରାଇ ଥକିଯାଏ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଞ୍ଚଳରେ ରେବ-କପାଳୀ ନଦୀ ସଂସ୍କାର ଯୋଜନା କାର୍ଯ୍ୟକାରୀ ହେବା ସମୟରେ 12 ବର୍ଷ ତଳେ ବିନା ନୋଟିସରେ କିମ୍ବା ବିନା କୌଣସି ସୂଚନାରେ ସରକାର ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ଆଜି ଯାଏ କ୍ଷତିପୂରଣ ନ ମିଳିବା ଜମି ଓ ଡିହ ହରାଇଥିବା ଚାଷୀଙ୍କ ପାଇଁ ଅଭାବ ଅନଟନ ଓ ଦୁଃଖ ଆଣିଦେଇଛି। ଏନେଇ ଆଜି କପାଳୀ ନଦୀ ପୋଲ ଉପରେ ଜମି ହରାଇଥିବା ଚାଷୀମାନେ ସାମାଜିକ ଦୂରତା ରକ୍ଷାପୂର୍ବକ ଏକତ୍ରିତ ହୋଇ ଶେଷରେ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଥିଲେ। ଘଟଣାରୁ ପ୍ରକାଶ, 2007 2008 ମସିହାରେ କପାଳୀ ରେବ ସଂସ୍କାର ଯୋଜନା ସମୟରେ ବିନା ନୋଟିସରେ ଧାମନଗର ବ୍ଲକର ଶହ ଶହ ଚାଷୀଙ୍କର ନଦୀ କୂଳିଆ ଜମି ପ୍ରଶାସନ ସଂସ୍କାର ଯୋଜନାରେ ଲଗାଇଥିଲେ ମଧ୍ୟ ଜମି ହରାଇଥିବା ଚାଷୀମାନଙ୍କୁ ଆଜିକୁ ପ୍ରାୟ 12 ବର୍ଷ ଅତିକ୍ରାନ୍ତ ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ଦେଇନଥିବାରୁ ଚାଷୀମାନେ ବିଶିଷ୍ଟ ସମାଜସେବୀ, ପରିବେଶବିତ୍ ତଥା ଅଧିବକ୍ତା ରାଧାନାଥ ତ୍ରିପାଠୀଙ୍କ ମାଧ୍ୟମରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଆଶ୍ରୟ ନେଇ କ୍ଷତିପୂରଣ ପାଇବା ପାଇଁ ହକଦାର ସାବ୍ୟସ୍ତ ହୋଇଥିଲେ ମଧ୍ୟ କରୋନାର ଆଳ ଦେଖାଇ ପ୍ରଶାସନ ସେମାନଙ୍କ ପ୍ରତି ଉଚିତ ବିଚାର କରୁନଥିବା ନେଇ ଆଜି ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର କରୁଆ କପାଳୀ ନଦୀବନ୍ଧ ଉପରେ ଚାଷୀମାନେ ସାମାଜିକ ଦୂରତା ରକ୍ଷା କରି ଏକତ୍ରିତ ହୋଇ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନ ତୁରନ୍ତ ସେମାନଙ୍କର ନ୍ୟାଯ୍ୟ କ୍ଷତିପୂରଣ ପୈଠ ନ କଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥାର ଆଶ୍ରୟ ନେବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି। ଦେଖାଯାଉ, ଆଗାମୀ ସମୟ କହିବ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି କିମ୍ବା ଯଥା ସମୟରେ ପ୍ରଶାସନ ସେମାନଙ୍କ ସମସ୍ୟାର ସମାଧାନ କରୁଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।